ସ୍ୱାଗତ। ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର କରିବା ମଧ୍ୟ ଭୁଲିବେନି। ଚାଲନ୍ତୁ ଆଜିର ରେସିପି ବନେଇବା। ଆଜିର ରେସିପି ହେଉଛି ଛତୁ ବେସର। ଚାଲନ୍ତୁ ଛତୁ ବେସର ବନେଇବା। ଛତୁ ବେସର ପାଇଁ ମୁଁ ଏଠି ଛତୁକୁ ଭଲ ଭାବରେ ଧୋଇ, ହଳଦୀ ପାଣି ପକେଇକି ବି ଭଲସେ ଧୋଇ ଦେଇଛି। ଆଉ ଏଠି ସବୁ ପ୍ରକାର ମସଲା, ମୁଁ ଗୋଟେ ଆଳୁ ନେଇଛି, ଏଟା ପନିର ମସଲା ରଖିଛି, ଲଙ୍କା, ହଳଦୀ, ଆମ୍ବୁଲ ଖଟା ପାଇଁ, ଜିରା, ସୋରିଷ, ଆଳୁ ଆଉ ରିଫାଇଣ୍ଡ ଅଏଲ୍। ଚାଲନ୍ତୁ ବନେଇବା ଛତୁ ବେସର। ପ୍ରଥମେ ଜିରା, ଲଙ୍କା ଆଉ ସୋରିଷକୁ ଭଲ ଭାବରେ ଆମେ ଗୋଟେ ପେଷ୍ଟ ବନେଇଦେବା। ଏବେ ଆମର ପେଷ୍ଟଟି ବନିଯାଇଛି। ଆମେ ଏଥିରେ ଜିରା, ଲଙ୍କା ଆଉ ସୋରିଷ ବେସର ବାଟି ଦେଇଛି। ତାପରେ ଚାଲନ୍ତୁ ରେସିପିଟାକୁ ଷ୍ଟାର୍ଟ କରିବା। ଛତୁ ବେସର ପାଇଁ ଆମେ ଏଠି ଗୋଟେ କଢ଼େଇ ବସେଇ ଦେଇଛୁ। ସେଥିରେ ଅଳ୍ପ କିଛି ତେଲ ଦେଇଦେବା। ତାପରେ ଛତୁ ପକେଇବା। ଛତୁକୁ ଭଲ ଭାବରେ ଭାଜିଦେବା। ତାପରେ ଯାଇକି ତରକାରୀ ପାଇଁ ପ୍ରୋସେସ୍ କରିବା। ଛତୁ ଟିକେ ଟିକେ ଭାଜି ହେଲାଣି, ସେଥିରେ ବହୁତ ପାଣି ବାହାରୁଛି। ଛତୁରେ ତ ଏମିତି ବି ବହୁତ ପାଣି ଥାଏ, ପାଣି ବାହାରୁଛି। ଆମେ ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତାପରେ ତରକାରୀରେ ମଧ୍ୟ ଟିକେ ହଳଦୀ ଗୁଣ୍ଡ ପକେଇବା। ତାକୁ ଭଲସେ ପୁରା ଭାଜିବାନି, ଟିକେ ମିଡ଼ିୟମ୍ ଭାଜିବା। ତାପରେ ତାର ଛତୁ ବେସର ବନେଇବା। ଏବେ ଆମର ଛତୁ ହେଇସାରିଲାଣି, ଆମେ ତାକୁ କାଟିଦେବା। ଏବେ ଆମେ ସବୁ ଛତୁ କାଢ଼ିଦେଲୁ। ଏବେ ଆଳୁ ମଧ୍ୟ ଟିକେ ଫ୍ରାଏ କରିଦେବା। ଟିକେ ତେଲ ପକେଇଦେବା। ଆମେ ଗୋଟେ ଆଳୁ ବଡ଼ ବଡ଼ ପିସ୍ କରି କାଟି ନେଇଛୁ। ଆପଣ ଚାହିଁଲେ ଆଳୁ ବି ସ୍କିପ୍ କରିପାରିବେ। ତାକୁ ମଧ୍ୟ ଏ ପ୍ୟାନ୍ରେ ଟିକେ ଫ୍ରାଏ କରିଦେବେ। ଏବେ ଆମର ଆଳୁ ହେଇସାରିଲାଣି, ଆଳୁକୁ ମଧ୍ୟ କାଢ଼ିଦେବା। ଏଇ ପ୍ୟାନ୍ରେ ହିଁ ଆମେ ବେସରଟା ବନେଇବା। ସେଥିପାଇଁ ଟିକେ ଅଏଲ୍ ପକେଇଦେବା। ଏବେ ଗରମ ହେଇସାରିଲାଣି ଅଏଲ୍, ସେଥିରେ ଆମେ ଟମାଟର ଆଡ଼୍ କରିଦେବା। ଟମାଟରକୁ ଟିକେ ଫ୍ରାଏ କରିବା। ଆମେ ଯେଉଁ ବନେଇକି ରଖିଥିଲେ ବେସର, ସୋରିଷ, ଜିରା ଆଉ ଲଙ୍କାର, ତାକୁ ସେଥିରେ ଦେଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଭଲ ଭାବରେ ମିଶାଇଦେବା। ସେଥିରେ ଆମେ ଯେଉଁ କରି ପାଉଡ଼ର ରଖିଥିଲେ, ତାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇଦେବା। ବେସରକୁ ଭଲ ଭାବରେ କଷିବା, ଯେମିତି ତାର ଯେଉଁ ସୋରିଷର କଞ୍ଚା କଞ୍ଚାଟା ସ୍ମେଲଟା ନ ଆସିବ।
ଏବେ ଆମର ମସଲାଟା ହେଇସାରିଲାଣି, because ସେଥିରେ ତେଲ ବି ଛାଡ଼ିଲାଣି ସୋରିଷରୁ। ଆଉ ତାକୁ ହାଫ୍ ମିନିଟ୍ ଖଣ୍ଡେ ସେମିତି ଭଲ ଭାବରେ କଷିଦେବା। ଏବେ ଆମର ମସଲା ହେଇଗଲା। ଆମେ ସେଥିରେ ଯେଉଁ ଛତୁ ରଖିଥିଲେ, ତାକୁ ମିଶାଇଦେବା। ଆଗରୁ ଆମେ ସେଥିରେ ଲୁଣ ଆଡ଼୍ କରିନଥିଲେ, ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଛତୁଟା ମସଲାରେ ଭଲସେ କଷି ହେଇଗଲାଣି। ଆମେ ସେଥିରେ ପାଣି ଦେଇଦେବା। ଆପଣ ନିଜ ମେଜରମେଣ୍ଟରେ ପାଣି ଦେବେ, ମୁଁ ଅଳ୍ପ ପାଣି ଦେଉଛି। ମୁଁ ଯେଉଁ ଆମ୍ବୁଲ ରଖିଥିଲେ, ତା ଉପରେ ଆମ୍ବୁଲକୁ ପକେଇକି ଭଲ ଭାବରେ ମିଶାଇବି। ତାକୁ ଘୋଡ଼େଇ ଦେଇକି 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏହା ମୋର ପ୍ରସ୍ତୁତ ହୋଇଯାଇଛି ଛତୁ ବେସର। ଏହା ବହୁତ କମ୍ ସମୟରେ ହୋଇଗଲା ଆଉ ମଧ୍ୟ ଏହା ବହୁତ ଟେଷ୍ଟି। ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।